ତୀର୍ଥ କରି ଯାଇଥିଲେ ପରେଶ ବାବୁ। ବହୁତ ଗୁଡ଼ାଏ ଖର୍ଚ୍ଚ କରିକି ସେ ଆସିଛନ୍ତି। ଗାଁ ପାଖ ହାଟ ନିକଟରେ ପହଞ୍ଚିଲେ। ହାଟରୁ 5 କୋଶ ବାଟ ତାଙ୍କ ଗାଁ। ତୀର୍ଥ କରି ଫେରି ପରେଶ ବାବୁ ବଡ଼ କ୍ଳାନ୍ତ ହେଇଯାଇଛନ୍ତି। ଚିନ୍ତା କଲେ, ଯଦି ଗୋଟେ ଗାଡ଼ି ମିଳନ୍ତା, ମୋ ଜିନିଷପତ୍ର ସବୁ ଧରି ଗାଡ଼ିରେ ମୋ ଗାଁକୁ ପଳେଇ ଯାଆନ୍ତି। ହେଲେ ଅଧିକା ପଇସା ଦେବା ପାଇଁ ତାଙ୍କର ଜମା ଇଚ୍ଛା ନାହିଁ। ତୀର୍ଥରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଇଛି ନା, କିଛି ପଇସା ତ ଅନ୍ତତଃ ବଞ୍ଚେଇ ରଖିବି। କହିଲେ, ଦେଖ, ଯେଉଁ ହାଟରୁ ଯେଉଁ ବ୍ୟବସାୟୀମାନେ ଫେରୁଥାନ୍ତି, ସେମାନେ ବି ଗାଡ଼ିରେ ଆସୁଛନ୍ତି, ବଳଦ ଗାଡ଼ିରେ। କହିଲେ, ତୁମେ ଟିକେ ମୋତେ ନେଇଯାଅ ଗାଁକୁ। ନା, ନବୁ ଯେ 4 ଅଣା ଦେବାକୁ ପଡ଼ିବ। କିନ୍ତୁ ପରେଶ ବାବୁ 4 ଅଣା ଦେବା ପାଇଁ ପ୍ରସ୍ତୁତ ନଥାନ୍ତି। 2 ଅଣା, 2 ଅଣାରେ କୌଣସି ଗାଡ଼ିବାଲା ବି ତାଙ୍କେ ଆଣିଲେନି। ତାହେଲେ 3 ଅଣା, 3 ଅଣାରେ ବି ଆଣିଲେ ନାହିଁ। ବାଧ୍ୟ ହେଇ ମୁଣ୍ଡ କାନ ଆଉଁସି ନିଜ ବ୍ୟାଗ୍ ପତ୍ର ଧରି ପରେଶ ବାବୁ ଚାଲିଲେ। କିନ୍ତୁ କିଛି ବାଟ ପରେ ପୁଣି ବସି ପଡ଼ିଲେ, ଆଉ ଯିବାକୁ ଇଚ୍ଛା ନାହିଁ। ଏକଥାକୁ ଦୂରରୁ ଲକ୍ଷ୍ୟ କରୁଥିଲେ ଜଣେ ସନ୍ଥ। ସିଏ ଆସି ପାଖରେ ପହଞ୍ଚିଗଲେ। କହିଲେ, କ'ଣ ଆଜ୍ଞା, ତୀର୍ଥକୁ ଯାଇଥିଲେ? ନା, ହଁ। ଏବେ କ'ଣ ଘରକୁ ଯିବେ? ନା, ହଁ, ଘରକୁ ଯିବି ଯେ ବଡ଼ ସମସ୍ୟା, ଏତେ ଗୁଡ଼ିଏ ଜିନିଷ ଧରି ମୁଁ ଗାଁକୁ ଯାଇପାରୁନାହିଁ, ମୁଁ ଥକି ପଡ଼ିଛି। ଯାଆନ୍ତି, ରାସ୍ତା ବେଶୀ ଦୂର ନୁହେଁ, କିନ୍ତୁ ମୋର ଶାରୀରିକ ଅବସ୍ଥା ଭଲ ନାହିଁ। ସନ୍ଥ କହିଲେ, ଆଚ୍ଛା, ତମେ ଯଦି କାମ ଗୋଟେ ମୋର ସର୍ତ୍ତରେ ରାଜି ହେବ, ତାହେଲେ ମୁଁ ତୁମକୁ ଗାଁକୁ ନେଇଯିବି। ଭାବିଲେ ମନେ ମନେ ପରେଶ ବାବୁ, ଆରେ ବିଚରା ବାବାଜୀ, ତାଙ୍କର ମଧ୍ୟ ଟଙ୍କା ଲୋଭ। ତାଙ୍କର ସର୍ତ୍ତ ମାନେ କ'ଣ? ସେ କିଛି ଟଙ୍କା ନେବେ ମୋ ଠାରୁ, ମୋ ଜିନିଷ ନେଇ ଘରେ ପହଞ୍ଚେଇ ଦେବେ। ୟାଙ୍କର ବି ତ ଲୋଭ ଆସିଲାଣି ବାବାଜୀଙ୍କର। କିନ୍ତୁ ପରେଶ ବାବୁ ଜାଣିନାହାନ୍ତି ତାଙ୍କ ଭଳି ଲୋଭୀ ସମସ୍ତେ ନୁହନ୍ତି। ବାବାଜୀ କହିଲେ, ଆଜ୍ଞା, ଆପଣଙ୍କୁ ମୋର ସର୍ତ୍ତ ମାନିବାକୁ ପଡ଼ିବ। କ'ଣ ସର୍ତ୍ତ? ନା, ମୁଁ ଆପଣଙ୍କର ବୋଝ ବୋହିବି ମୋ ନିଜ ମୁଣ୍ଡରେ, ତା ବଦଳରେ ଆପଣଙ୍କୁ ଭଗବାନଙ୍କର କଥା ମୋ ପାଖରେ ଗପିବାକୁ ପଡ଼ିବ। ଯଦି ଆପଣ ନ ଗପିବେ, ତାହେଲେ ମୁଁ ଗପିବି, ଆପଣ ଶୁଣିବେ। ପରେଶ ବାବୁ କହିଲେ, ବଢ଼ିଆ କଥା ହେଲା, ସିଏ ନିଜେ ମୋର ବୋଝ ମୁଣ୍ଡେଇବେ, ତାପରେ ବି ଭଗବାନଙ୍କ କଥା କହିବେ, ମୁଁ ଶୁଣି ଶୁଣି ଯିବି। ରାଜି ହେଇଗଲେ। କହିଲେ, ଭଲ କଥା, ଆପଣ କୁହନ୍ତୁ, ମୁଁ ଶୁଣି ଶୁଣି ଯିବି। ଆଉ ସନ୍ଥ ତାଙ୍କର ସମସ୍ତ ଜିନିଷପତ୍ର ମୁଣ୍ଡେଇଲେ, ଆଗେ ଆଗେ ଚାଲିଲେ, ପରେଶ ବାବୁ ପଛେ ପଛେ ଚାଲିଲେ। ଭଗବାନଙ୍କ କଥା କହୁଥାନ୍ତି ସନ୍ଥ, ପରେଶ ବାବୁ ହଁ ହଁ କହି କହି ଆସୁଛନ୍ତି। କିଛି ସମୟ ପରେ ତାଙ୍କୁ ଭାରି ଭଲ ଲାଗିଲା। ସେ ଚିନ୍ତା କଲେ, ଏତେ ଦିନ ତୀର୍ଥରେ ବୁଲି ବୁଲି ବା ଯେତିକି ମୋତେ ଶାନ୍ତି ନ ଲାଗୁଥିଲା, ଏଇ ସନ୍ଥଙ୍କ ସାଙ୍ଗରେ ଏଇ ଠାକୁରଙ୍କ କଥା ଶୁଣିବା ପରେ ମୋତେ ଟିକେ ଶାନ୍ତି ମିଳିଲା। ତାପରେ ଆସି ଗାଁରେ ପହଞ୍ଚିଗଲେ। ସନ୍ଥଙ୍କୁ ଧନ୍ୟବାଦ ଦେଲେ, କିଛି ଫଳମୂଳ ଖାଇବାକୁ ଦେଲେ। ସନ୍ଥ ତାଙ୍କର ଫେରି ଆସିଲେ। କିଛି ଦିନ ବିତିଗଲା। ଆଜ୍ଞା, ଆମେ ସମସ୍ତେ ମର୍ତ୍ତ୍ୟରେ ଜନ୍ମ ହେଇଛେ ମାନେ ଆମେ ସମସ୍ତେ ମରିବା। ଏ ସଂସାରରେ କେହି ମଧ୍ୟ ଚିରସ୍ଥାୟୀ ନୁହନ୍ତି, ସମସ୍ତେ ବି ମରନ୍ତି। ତେଣୁ ସନ୍ଥ ମରିଗଲେ। ତାର କିଛି ଦିନ ପରେ ପରେଶ ବାବୁଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ପରେଶ ବାବୁଙ୍କୁ ଯମଦୂତମାନେ ନେଇଗଲେ। ଚିତ୍ରଗୁପ୍ତ ତାଙ୍କ ପାଞ୍ଜିରେ ଦେଖିଲେ, କିଏ କ'ଣ କେଉଁ ଦିନ କେଉଁ କର୍ମ କରିଛନ୍ତି, ସବୁ ତ ଲେଖା ହେଉଛି ନା। କେବଳ ଯେ ତାଙ୍କ ପାଞ୍ଜିରେ ଲେଖା ହେଇଛି ତା ନୁହେଁ ଆଜ୍ଞା, ଆପଣଙ୍କ ନାଁରେ ବି ପାଞ୍ଜି ଅଛି, ମୋ ନାଁରେ ବି ପାଞ୍ଜି ଅଛି। ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ନାଁରେ ଯମ ଦରବାରରେ ଗୋଟେ ଗୋଟେ ପାଞ୍ଜି ଅଛି, ଯାହାର ହିସାବ ଲେଖନ୍ତି ଚିତ୍ରଗୁପ୍ତ, କେଉଁ ଦିନ ଆମେ କି କି କର୍ମ କରିଛେ। ତେଣୁ ପରେଶ ବାବୁଙ୍କର କର୍ମର ବିଚାର ପଡ଼ିଲା, ସେ ଜୀବନ ସାରା କେବଳ ମନ୍ଦ କର୍ମ କରିଛନ୍ତି, ଥରୁଟିଏ ଭଲ କର୍ମ କରିଛନ୍ତି, ସତ୍ସଙ୍ଗ, ସାଧୁଙ୍କ ସହିତ ଏକାଠି ରହି ସାଧୁଙ୍କ ପାଖରୁ ଭଗବତ କଥା ଶୁଣିଛନ୍ତି। ତେଣୁ ଯମଦେବତା କହିଲେ, ଶୁଣନ୍ତୁ, ଆପଣ ନର୍କ ଭୋଗ କରିବେ, କିନ୍ତୁ ଯେହେତୁ ଗୋଟିଏ ଦିନ ଆପଣ ଭଲ କର୍ମ କରିଛନ୍ତି, ଗୋଟିଏ ଦିନ ପାଇଁ ଆପଣଙ୍କୁ ସ୍ୱର୍ଗ ଭୋଗିବାକୁ ପଡ଼ିବ। ଆପଣ ଆଗ ଭଲ କର୍ମର ଫଳ ଭୋଗିବେ ନା ମନ୍ଦ କର୍ମର ଫଳ ଭୋଗିବେ? ପରେଶ ବାବୁ କହିଲେ, ମୁଁ ଆଗ ଭଲ କର୍ମର ଫଳ ଭୋଗିବି। ତାହେଲେ ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ପରେଶ ବାବୁ କହିଲେ, ଯେଉଁ ସନ୍ଥ ମୋ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ଯେଉଁ ସନ୍ଥଙ୍କର ସାନ୍ନିଧ୍ୟରେ ମୁଁ ଗୋଟିଏ ଦିନ ଭଲ କର୍ମ କରିଛି, ସେଇ ସନ୍ଥଙ୍କ ପାଖରେ ମୋତେ ଗୋଟିଏ ଦିନ ରହିବାକୁ ଦିଅନ୍ତୁ। ସର୍ତ୍ତରେ ରାଜି ହେଇଗଲେ। ଗୋଟିଏ ଦିନ ସାଧୁଙ୍କ ସାଙ୍ଗରେ ସେ ବିତେଇବେ। ସାଧୁଙ୍କ ପାଖରେ ପରେଶ ବାବୁ ଯେତେବେଳେ ଗୋଟିଏ ଦିନ ବିତେଇଲେ ପରଲୋକରେ, ପୁଣି ସାଧୁଙ୍କ ପାଖରୁ ଭଗବତ କଥା ଶୁଣିଲେ, ସାଧୁଙ୍କ ସହିତ ଏମିତି ଲୀନ ହେଇଗଲେ, ଏମିତି ତଲ୍ଲୀନ ହେଇଗଲେ ଯେ ତାଙ୍କର ପୁଣ୍ୟ ଧୀରେ ଧୀରେ ବଢ଼ି ଚାଲିଲା, ଆଉ ଯମଙ୍କର ମଧ୍ୟ ଶକ୍ତି ରହିଲାନି ସାଧୁଙ୍କ ପାଖରୁ ପରେଶ ବାବୁଙ୍କୁ ଆଣି ନର୍କରେ ଫିଙ୍ଗିବା ପାଇଁ। ତେଣୁ ସାଧୁସଙ୍ଗ ସାଧାରଣ ନୁହେଁ। ଆଖିକୁ ନ ଦେଖାଗଲେ ମଧ୍ୟ ସାଧୁସଙ୍ଗର ପୁଣ୍ୟ ଅସାଧାରଣ। ନମସ୍କାର।